ଜୟ ଶ୍ରୀ ଜଗନ୍ନାଥ। ଯେତେବେଳେ ଶନି ମୀନ ରାଶି ଚଳନ କରିଥିଲେ, ସେତେବେଳେ ଆମେ ଏହି ସୂଚନା ଦେଇଥିଲୁ ଯେ ଆଗ୍ନେୟାସ୍ତ୍ର, ନରସଂହାର, ଅବିଶ୍ୱାସ ଭାବ ଏହା ସୃଷ୍ଟି ହେବ ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯେଉଁଭଳି ଭାବରେ ଦେଶର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆସୁଛି ବା ପହଲଗାମ ଆକ୍ରମଣ ହେଲା, ସେଥିରେ ନିଶ୍ଚିତ ଏହା ଶନି ମହାଗ୍ରହଙ୍କର ମୀନ ରାଶିକୁ ପ୍ରବେଶର ଫଳ। କାରଣ ଭାରତ ରାଶି ହେଉଛି କର୍କଟ, ତାଙ୍କର ନବମ ଶନି। ନବମ ଶନି କୁଟୁମ୍ବ ଉପରେ ଆଘାତ ସୃଷ୍ଟି କରେ। ଦେଶର କୁଟୁମ୍ବ ହେଉଛନ୍ତି ନାଗରିକ, ତେଣୁ ନାଗରିକଙ୍କ ଜୀବନ ଉପରେ ଆଘାତ ଆସିଛି, ସେଇଟା ନିଶ୍ଚିତ ଭାବରେ ଶନିର ପ୍ରଭାବ। ବର୍ତ୍ତମାନ ବୃହସ୍ପତି ଅଛନ୍ତି ବୃଷରେ, ସେ ଯେତେବେଳେ ମିଥୁନକୁ ଯିବେ ମେ 15 ତାରିଖ ପରେ ଭାରତ ପାଇଁ ହେଇଯିବ ତାହା ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତି କେବେ ହେଲେ ଶୁଭଦାୟକ ନୁହନ୍ତି, ଏକାଦଶ ବୃହସ୍ପତି ଶୁଭଦାୟକ। ଯଦି ଭାରତ ଆଗାମୀ ମେ 15 ତାରିଖ ଭିତରେ କୌଣସି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେ, ତାହେଲେ ଭାରତର ବିଜୟ ସୁନିଶ୍ଚିତ। କିନ୍ତୁ ଯଦି ମେ 15 ତାରିଖ ପରେ ହୁଏ, ତାହେଲେ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଆମର ଅଛି ଦ୍ୱାଦଶୀ ସଗର ରାଜା, ତେଣୁ ସେତେବେଳେ ବହୁ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ତେବେ ଆମେ ଯାହା ଅନ୍ୟାନ୍ୟ ଗ୍ରହ ସ୍ଥିତିରୁ ଆକଳନ କରାଯାଉଛି, ନିଶ୍ଚିତ ଭାବରେ ଏକ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଶେଷ ମୁହୂର୍ତ୍ତରେ ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରେ ଏବଂ ପାକିସ୍ତାନ ନିଶ୍ଚିତ ଭାବରେ ଭାରତ ପାଖରେ ଆତ୍ମସମର୍ପଣ କରିବ ଏବଂ ଭାରତର ଅନେକ ଦାବିକୁ ପାକିସ୍ତାନ ମାନିନେବ। ପାକିସ୍ତାନର ଆଭ୍ୟନ୍ତରୀଣ ବିଶୃଙ୍ଖଳା ବହୁତ ଗୁଣରେ ବୃଦ୍ଧି ପାଇବ, ଯାହାଫଳରେ କି ପାକିସ୍ତାନ ସରକାର ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିବେ ଏବଂ ସେ ଆସି ଭାରତ ସାଙ୍ଗରେ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବାର ସମ୍ଭାବନା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଆମେ କହିବା, ଆମର ଯାହା ପାଞ୍ଜି ଗଣନା ଅନୁସାରେ ଯାହା ହେଇଥିଲା, କୁହାଯାଉଛି ଯେ ପ୍ରଥମରୁ ଆମେ କହିଛୁ ଦେଶ ଦେଶ ମଧ୍ୟରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଉପୁଜିବ, ସମସ୍ୟା ଉପୁଜିବ, କଳହ ଉପୁଜିବ, ରାଜନୈତିକ ଭିତରେ କଳହ ଉପୁଜିବ, ଆଉ ତାହା ଭିତରେ ମଧ୍ୟ ଏପରି ଯୁଦ୍ଧର ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଏଇ ଯେଉଁ ସୃଷ୍ଟି ହେଇଛି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତା ଭିତରେ ମଧ୍ୟ ଏପରି ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ତାକୁ ସମାଧାନ କରିବା ପାଇଁ ଦୁଇ ଦେଶର ଏବଂ ଅନ୍ୟ ଦେଶମାନେ ସମସ୍ତେ ମିଶିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏବଂ ପ୍ରଥମରୁ କୁହାଯାଇଥିଲା ଜଳ କଷ୍ଟ ମଧ୍ୟ ଦେଖାଦେବ, ତାହା ଜଳର ସମସ୍ୟା ମଧ୍ୟ ରହିଛି। ଜଳର ସମସ୍ୟା ଏହିପରି ଯାହାଫଳରେ ବି ଯୁଦ୍ଧର ପରିସ୍ଥିତି ମଧ୍ୟ ଉପୁଜେଇପାରେ। ତେଣୁ ବିଶେଷ ଭାବରେ ଭାରତ ପାକିସ୍ତାନ ଯେଉଁ ଛକା ପଞ୍ଚା ହେଇକି ରହିଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ, କଳହ ରହିବ ଏବଂ ଯୁଦ୍ଧର ପରିସ୍ଥିତି ମଧ୍ୟ ହେଇପାରେ। ତେଣୁ ସେହିପରି ସେଇ ଅନୁସାରେ ସମସ୍ତେ ଯଦି ଆମେ ସତର୍କତା ରହିବା, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ସମସ୍ତେ ଚାହୁଁଛନ୍ତି ଏ ଯୁଦ୍ଧ ନ ହେବା ପାଇଁ, ଆଉ ସମସ୍ତେ ସବୁ ଦେଶମାନେ ସବୁ ବୈଠକ କରିବେ, ଆଉ ବିଭିନ୍ନ ଦେଶମାନଙ୍କର ସବୁ ବୈଠକ କରି ତାର ପରିସ୍ଥିତିକୁ ସମାଧାନ କରିକି ତାହାର କିଛି ନିର୍ଣ୍ଣୟ ନେବେ। ନିଶ୍ଚିତ ଭାବରେ ଭଲ ହେବ ବୋଲି କିଛି ଚିନ୍ତା କରାଯାଉଛି। ଜୟ ଶ୍ରୀ ଜଗନ୍ନାଥ।